ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଜୁ ଭାଇ ଅଛନ୍ତି ଏବଂ କୋଷାଧ୍ୟକ୍ଷ ଅଛନ୍ତି ଆଦିତ୍ୟ ପ୍ରସାଦ ବେହେରା। ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆପଣଙ୍କ ଲଢ଼େଇରେ ତ ଆମେ ସାମିଲ ରହିଛୁ ଲଗାତାର 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ଆପଣମାନେ ଯେଉଁ ଲଢ଼େଇ ଜାରି କରିକି ଗୋଟେ ସରକାରକୁ ପରିବର୍ତ୍ତନ କରିଥିଲେ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, କିନ୍ତୁ ଆଜି ଆପଣ ସେଇ ସରକାରଙ୍କ ବିରୁଦ୍ଧରେ ମାନେ ପୁରା ଯୁଦ୍ଧ ଦେଇ ଡାକରା ଦେଲେଣି, ଲଗାତାର ରାଜଧାନୀରେ ବସିକି ରହିଛନ୍ତି। କ'ଣ ଏମିତି କାରଣ ହେଲା?
ନିହାତି ଭାବରେ ଏହା ତ କହିବାନି ଯେ ସରକାରକୁ ଆମେ ଚେଞ୍ଜ କରିଛୁ ବୋଲିକି, ସରକାରକୁ ଓଡ଼ିଶାବାସୀ ଚେଞ୍ଜ କରିଛନ୍ତି। ହଁ, ନିହାତି ଭାବରେ ଆମେ ମଧ୍ୟ ପୂର୍ବ ସରକାରଙ୍କୁ ମାନେ ବହୁତ ଟାର୍ଗେଟ୍ କରିଥିଲୁ ବା ଆମେ ଟିକେ ଅସନ୍ତୋଷ ଥିଲୁ। ତ ସରକାର ସେ ଯାହା ବି ଚେଞ୍ଜ ହେଲା, ସେଟା ଓଡ଼ିଶାବାସୀଙ୍କର ନିହାତି ଭାବରେ। ତ ଆମେ ଆଶା ବି କରିନଥିଲୁ, ଯେହେତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ପୂର୍ବରୁ ଆମ ମାନେ ଯେତେବେଳେ ବିଧାୟକ ଥିଲେ, ସେହି ସମୟରେ ଡ୍ରାଇଭରମାନଙ୍କ ପାଇଁ ଆବାଜ ଉଠାଇଥିଲେ ବିଧାନସଭା ଭିତରେ। ତେଣୁକରି ଆମେ ଗୋଟେ ଆଶାରେ ଥିଲୁ, ବହୁତ ଖୁସିରେ ଥିଲୁ, କିନ୍ତୁ ଆଜି ବର୍ଷେ ହେଇଗଲା ସରକାର
କ'ଣ ପାଇଁ ସେ ତ ମେଣ୍ଡୁଲି ହେଇଥିଲା? ଆମେ ଦେଖିଛୁ ବାରମ୍ବାର ଆପଣ ବିଭିନ୍ନ ଦାବି କଲେ, ଦଣ୍ଡବତ ଯାତ୍ରା କଲା ପରେ ପରେ ଓଡ଼ିଶାରେ ତାପରେ ସରକାର ଆପଣ ପରିବର୍ତ୍ତନ କଲେ ବୋଲି ମୁଁ କହୁନି, ପୂର୍ବତନ ମାନେ ଯେ ମନ୍ତ୍ରୀ ଥିଲେ, ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଖୁଲମ ଖୋଲା କହିଥିଲେ, କାହିଁକିନା ଆପଣଙ୍କ ଦଣ୍ଡବତ ଯାତ୍ରା ଏତେ ଜୋରରେ ପ୍ରଭାବ ପକାଇଥିଲା, ଯେଉଁଭଳି ଭାବରେ ଆପଣ ଯାତ୍ରା କଲେ, ରାସ୍ତା ଉପରେ ଶୋଇ ଶୋଇକି ଦଣ୍ଡବତ କରି କରିକି ଆସିଲେ, ପୂର୍ବ ସରକାର ଉପରେ ଏହାର ପ୍ରଭାବ ବହୁତ ପଡ଼ିଥିଲା। ଆଉ ବିଶେଷ କରିକି ଅନେକ ଡ୍ରାଇଭର ପରିବାରର ଭୋଟ ମଧ୍ୟ ବିଜେପି ସରକାରକୁ ଗଲା। କିନ୍ତୁ ବର୍ତ୍ତମାନ ପାଇଁ ସେଇ ସରକାର ଆପଣଙ୍କୁ ଆଉ ଠକିଦେଲା ବୋଲି ଆପଣ ଅଭିଯୋଗ ଆଣିଲେଣି। କାହିଁକି ଆପଣ ଭାବୁଛନ୍ତି ଏମିତି ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ଶୁଣୁନି ବୋଲିକି?
ଯେହେତୁ ବର୍ଷେ ପର୍ଯ୍ୟନ୍ତ ହେଲାଣି, ଆମ କଥା କିଛି ବିଚାରକୁ ନିଆଗଲାନି। ଯାହା କିଛି ପୂର୍ବତନ ସରକାର ଯାହା କରିଦେଇକି ଯାଇଥିଲେ ସେଇଟା ହିଁ ଅଛି, ଆଉ ତାକୁ ମଧ୍ୟ ଠିକ୍ ଭାବରେ ମାନେ ଚଲାଇବାକୁ ଦିଆଗଲାନି। ଆଉ ଆଜି ପର୍ଯ୍ୟନ୍ତ ଯେହେତୁ ବର୍ଷେ ପୂରଣ ହେଲା, ଆମ କଥା ବୁଝାଗଲାନି, ତ ନିହାତି ଆମେ ଆଉ ଥରେ ମାନେ ଆସିବାକୁ ଚେଷ୍ଟା କଲୁ ବା ଲୋୟର।
କ'ଣ କହିବେ ଆଦିତ୍ୟ ବାବୁ? ଅଜୟ କଥା କହୁଛନ୍ତି, ଆପଣ ତାଙ୍କ କଥାରେ ପୁରା ଏକମତ?
ନମସ୍କାର। ବେଶୀ ଦୁଃଖ ଲାଗୁଛି ଆମକୁ, ଯେଉଁଟାକି ଆମର ଲୋକଙ୍କ ସରକାର କୁହାହେଉଛି, ଯେ ଜଣେ ଆମ୍ ଆଦମୀ ଆସିଲେ ବି ସରକାରକୁ ଦେଖା କରିବ ବୋଲି ଏମିତି ଗୋଟେ ହାଇଲାଇଟ୍ ହେଇଥିଲା ଯେତେବେଳେ ବିଜେପି ସରକାର ଆସିଲା ଫାଷ୍ଟ। ଯେତେବେଳେ ବିଜେପି ସରକାର ଆସିଲା, ଯେ ଜଣେ ସେମିତି ଗାଁରୁ ଆସିକି ବି ଦେଖା କରିପାରୁଥିଲା। ଏଇଟା ହେଲା ସବୁଠୁ ବଡ଼ ଗୋଟେ ଆଶ୍ଚର୍ଯ୍ୟ କରିଥିଲା ଓଡ଼ିଶାବାସୀକି। କିନ୍ତୁ ଆଜି ଡ୍ରାଇଭର ମହାସଂଘ 5 ଲକ୍ଷ ଡ୍ରାଇଭରକୁ ନେଇକି ଆମେ ଗୋଟେ ସଂଗଠନ କରିଛୁ। 30 ଜିଲ୍ଲା, 314 ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମ ସଂଗଠନ। ଆମେ ଆଜିକି 3 ଦିନ ହେଲା ରାଜରାସ୍ତାରେ ବସିଛୁ, ଯେଉଁଟାକି ଲୋୟର ପିଏମ୍ଜିରେ ବସିଛୁ। ଆମେ ସରକାରକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ। ଆମେ ଆମ ହକ୍ ଅଧିକାର ପାଇଁ ଆସିଛୁ ଯେ ଆମେ ଶାନ୍ତିପୂର୍ଣ୍ଣ ଫାଷ୍ଟ ଆମେ ବସିବୁ, ଡ୍ରାଇଭରକୁ ବି ହଇରାଣ କରିବୁନି, କୌଣସି ପବ୍ଲିକ ବି ହଇରାଣ କରିବୁନି। ଆମେ ପ୍ରଥମେ ସରକାରକୁ କହିବୁ। ଯଦି ସରକାର ଆମର କଥାବାର୍ତ୍ତା ହେଇ ସମାଧାନ ହେଇଗଲା ତ ଭଲ ଅଛି, ଯଦି ନହେଲେ ଆମେ କ'ଣ କରିପାରିବୁ ସେଟା ସରକାର ଜାଣିଛନ୍ତି, ସେଥିରେ କହିବାକୁ ପଡ଼ିବନି।
ଆପଣମାନେ କ'ଣ କରିବେ ଏ ହିଷ୍ଟ୍ରି ତ ପୂର୍ବ ସରକାର ଦେଖିଛି।
ଜାଣିଛନ୍ତି, ସେଟା କରିବେ। କିନ୍ତୁ ଲୋକଙ୍କ ସରକାର ହେଇକି ବର୍ତ୍ତମାନ ଆମ ପାଖକୁ ଆସିପାରୁନାହାନ୍ତି କି ଆମକୁ ନେଇ କେଉଁ ଆମର ଏମ୍ପି, ଆମର ଏମ୍ଏଲ୍ଏ ସାର୍ ବି ଦେଖା କରୁନାହାନ୍ତି। ଯେଉଁଟାକି ଆମର ମିନିଷ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ ସାର୍ ମଧ୍ୟ ଆମକୁ ଦେଖା ଦେଉନାହାନ୍ତି।
ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି?
ନାଇଁ, କେହି ଦେଖା ଦେଉନାହାନ୍ତି। ଆମେ ଲେଟର ଦେବା ପାଇଁ ବି ଦେଖା ଦେଇପାରିଲେନି। ଆମେ ଗୋଟେ ମାନେ ଦାବିପତ୍ର ଦେବା ପାଇଁ ବି ଆମେ ଦେଖି
କ'ଣ କହୁଛନ୍ତି କ'ଣ?
ଆମେ ଯେତେବେଳେ ସରକାର ଆସିଲେ, ଆମେ ସ୍ୱାଗତ କରିବା ପାଇଁ ଯେତେବେଳେ ଗଲୁ, ସମସ୍ତ ମନ୍ତ୍ରୀକୁ ଦେଖା କରିପାରିଥିଲୁ ଅତି ସହଜରେ। କିନ୍ତୁ ଯେତେବେଳେ ଆମର ଅଭିଯୋଗ ନେଇକି ଯାଉଛୁ ବା ଆମ ସମସ୍ୟା ନେଇକି ଯାଉଛୁ, ଆଜି ସମୟରେ ଦରବାଜା ବନ୍ଦ। ଆଜି ଆମେ ଦେଖା କରିପାରୁନୁ କାହାକୁ।
ତାହେଲେ କ'ଣ ବର୍ତ୍ତମାନ ପାଇଁ କରିବେ? କ'ଣ ପ୍ଲାନ୍ କରିଛନ୍ତି? ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣ ହାତକୁ ନେବେ ଆଇନକୁ?
ବର୍ତ୍ତମାନ ଆମେ ଆଇନକୁ ତ ହାତକୁ ନେବୁ, ଝମେଲା କରିବୁ ତାହା ଚିନ୍ତା ନୁହଁ କି ଓଡ଼ିଶାବାସୀକୁ ହଇରାଣ କରିବୁ। କିନ୍ତୁ ଆମକୁ ଯେହେତୁ ଆମର ଅଧିକାର ମିଳୁନି, ଆମକୁ ଆମର ସମସ୍ୟାର ସମାଧାନ
କ'ଣ ଆପଣଙ୍କ ମୁଖ୍ୟ ଦାବି ଗୁଡ଼ିକ କ'ଣ ଅଛି? ଆଉ ଥରେ କୁହନ୍ତୁ, ଲୋକମାନେ ଜାଣନ୍ତୁ। ଗୋଟେ ଡ୍ରାଇଭର ନିହାତି ଯେଉଁ ଯେଉଁ ଦାବି ଗୁଡ଼ାକ ଦରକାର, କ'ଣ ଦାବି ଆପଣ ରଖୁଛନ୍ତି ବାରମ୍ବାର?
ଆମ ମୁଖ୍ୟ ଦାବି ହେଉଛି, ଗୋଟେ ଡ୍ରାଇଭରକୁ ରାସ୍ତାରେ ମାନେ ଯିଏ ପାରିଲା ସେ ମାରପିଟ କରୁଛି, ତା ପାଇଁ ଗୋଟେ ସୁରକ୍ଷା ପାଇଁ ଗୋଟେ ଆଇନ ତିଆରି କରନ୍ତୁ, ସରକାରଙ୍କୁ ଅନୁରୋଧ କରୁଛୁ। ସେକେଣ୍ଡରେ ପାର୍କିଂ ପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ। ରାସ୍ତାରେ ଯଦି ଗାଡ଼ି ଛିଡ଼ା କରୁଛୁ, ଫାଇନ୍ କଟୁଛି। କେଉଁଠି ଆମେ ପରିସ୍ରାଟେ ଯିବା ପାଇଁ ବି ମାନେ ଜାଗା ପାଉନାହୁଁ। ଆମକୁ ପାର୍କିଂ ଗୋଟେ ନିହାତି ଆବଶ୍ୟକ। ପାର୍କିଂ ଗୋଟେ ପାଇଁ ଡିମାଣ୍ଡ କରୁଛୁ, ପ୍ରତି 100 କିଲୋମିଟର ଅନ୍ତରରେ ପାର୍କିଂ, ଶୌଚାଳୟ ଥାଉ, ସେଥିରେ ଆମେ ଗାଧା ପାଧା ବି କରିପାରିବୁ, ଜନସାଧାରଣ ବି ସେଥିରୁ ଉପକୃତ ହୋଇପାରିବେ। ଏବଂ ତା ସହିତ ଆମର ଡ୍ରାଇଭର ଭାଇମାନେ ଯିଏ 60 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ ଗାଡ଼ି ଚଲେଇ ପାରୁନି, ତାକୁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ 60 ବର୍ଷ ପରେ। ଏବଂ ଆଉ ଅଛି ଆମର ଓଡ଼ିଶାରେ ଯାହା ଖଣି ଖାଦାନ ରହିଲା, ଏଠି 70-80% ଓଡ଼ିଶାର ଡ୍ରାଇଭରକୁ ପ୍ରାଧାନ୍ୟ ଦିଆଯାଉ, ଗାଡ଼ି ଚଲାନ୍ତୁ। ବାହାର ଡ୍ରାଇଭର ଆଣୁଛନ୍ତି, ବାହାର ଡ୍ରାଇଭର କମ୍ ପରିମାଣରେ ରହିବା କଥା। କିନ୍ତୁ କିଛି ପ୍ଲାଣ୍ଟରେ ଅଛି ମାନେ ବାହାରୁ ହିଁ ଡ୍ରାଇଭର ଆଣି ଆସୁଛନ୍ତି। ଓଡ଼ିଶା ଡ୍ରାଇଭର ଘରେ ବସିଛନ୍ତି, ବାହାର ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ତେଣୁକରି ଓଡ଼ିଶାରେ ଓଡ଼ିଆ ଡ୍ରାଇଭରଙ୍କୁ ନିହାତି ପ୍ରାଧାନ୍ୟ ରହିବା କଥା।
ଆଜି ତ ଏଇ ଯେଉଁ ଦାବି ଗୁଡ଼ାକ ଅଜୁ ବାବୁ କହୁଛନ୍ତି, ଏ ଦାବି ଗୁଡ଼ାକ କ'ଣ ସରକାର କ'ଣ ସମାଧାନ କରିପାରିବେ ଆପଣଙ୍କୁ ଲାଗୁଛି? ଏ ବହୁତ ବଡ଼ ଦାବି ଆପଣମାନେ କହୁଛନ୍ତି।
ବହୁତ ସିମ୍ପଲି ସହଜରେ ସରକାର କରିପାରିବେ। ଯେଉଁଟାକି ଆମେ ଡିମାଣ୍ଡ କରିଛୁ ଯେ ଆମର ଓଡ଼ିଶାରେ ଧର ଇଭିନ୍ ତାଲଚେର ମାଇନ୍ସ କୁହାଯିବ କିମ୍ବା ଆମର ବ୍ରଜରାଜନଗର ମାଇନ୍ସ ଅଛି କି ଆମର ଯେଉଁ ପ୍ଲାଣ୍ଟରେ 70% ଲୋକାଲ୍ ଡ୍ରାଇଭରକୁ ଡ୍ୟୁଟି ଦିଆଯାଉ, 30% ତୁମେ ବାହାରୁ ରଖ।
କିନ୍ତୁ ଗୋଟେ ଦୁଃଖର ବିଷୟ ଅଛି ଆଜ୍ଞା, 70-80% ବାହାର ଡ୍ରାଇଭର ରଖୁନ୍ତି, 20% ଲୋକାଲ ବି ଦେଉନାହାନ୍ତି, 5% 10% ମାନେ ଲୋକାଲ ଡ୍ରାଇଭର ଚଲାଉନ୍ତି। ତ ସେଇଟା ପରିବର୍ତ୍ତନ କରି ଯଦି ସରକାର ଚାହିଁବେ, ଗୋଟେ ନିୟମ ଲାଗୁ କରିବେ, ୱାନ୍ ଡେରେ ହେଇପାରିବ ଯେ ଆମ ଓଡ଼ିଶା ଡ୍ରାଇଭରକୁ ପ୍ରାୟୋରିଟି ଦିଆଯାଉ, ଆମର ସମସ୍ତ ଗାଡ଼ି ଚଲେଇବେ, ସମସ୍ତେ ଇଏ ହେବେ। ସେଟା ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରିବ, ସେଟା କିଛି ଇଏ ନାହିଁ, ବହୁତ ସହଜ ଜିନିଷ ଅଛି ଏଇଟା।
ତାହେଲେ କାହିଁକି ଯଦି ଏତେ ସହଜ ଅଛି, ସରକାର କାହିଁକି ମାନୁନାହାନ୍ତି ଆପଣ ଦାବି ଗୁଡ଼ିକ?
ସେଇଟା ତ ଦୁଃଖର ବିଷୟ, ଆମ ସହିତ ଆଲୋଚନା ବି କରୁନାହାନ୍ତି, ଦେଖା ବି ଦେଉନାହାନ୍ତି। ଆମେ 3 ଦିନ ହେଲା ଆସିକି ରାଜରାସ୍ତାରେ ବସିଛୁ, ତାଙ୍କର ପୋଲିସ ପ୍ରଶାସନ ଯାହା ବି ଯାହା ସମସ୍ତଙ୍କୁ ଆମେ ଜଣାଇ ସାରିଲୁ ନା, କିନ୍ତୁ ସେମାନଙ୍କୁ ଦେଖା ବି କରୁନାହାନ୍ତି। ତ ଆଜି ଛୁଟି ଥିଲା।
ଦିଲ୍ଲୀ ଆପଣ ଯାଇଥିଲେ, ଦିଲ୍ଲୀରେ ମଧ୍ୟ ନୀତିନ ଗଡ଼କରୀ ମଧ୍ୟ ଭେଟିଲେ, କେନ୍ଦ୍ର ପରିବହନ ମନ୍ତ୍ରୀ ଅଛନ୍ତି, ସେ କ'ଣ ଆଶ୍ୱାସନା ଆପଣଙ୍କୁ ଦେଲେ?
ସିଏ ଆକ୍ଚୁଆଲି କ୍ଲିଅର କଥା କହିଲେ ଯେ ଯେଉଁ ଜିନିଷଟା ତାଙ୍କ ଦ୍ୱାରା ହେବ, ସିଏ କହିଲେ ଆମେ ଗୋଟେ କେଉଁ ଗୋଟେ ଯୋଜନାଟା ମୋର ମନେ ପଡ଼ୁନି ଠିକ୍ ସେ ଟିକେ, କ'ଣ ଗୋଟେ କରୁଛୁ, ପାର୍କିଂ ଫାର୍କିଂ ତୁମର ହେଇଯିବ, ପାର୍କିଂ ଦାୟିତ୍ୱଟା ମୋର, କିନ୍ତୁ ତୁମ ଭତ୍ତା ପାଇବ କି ବାକି ଯାହା ଜିନିଷ ରହିଲା ସେଟା ତୁମ ଷ୍ଟେଟ୍ ସରକାର, ତୁମ ଷ୍ଟେଟ୍ରେ କଥା ହେବ। ମାନେ ସେ ପୁରା କ୍ଲିଅର କରିଦେଇଥିଲେ ଏଇଟା ଆମେ ଆଉ କେଉଁଟା ଷ୍ଟେଟ୍, ତେଣୁକରି ଆମକୁ ଷ୍ଟେଟ୍କୁ ଆସିବାର ପଡ଼ିବ।
ଦିଲ୍ଲୀ ଯନ୍ତର ମନ୍ତରରେ ଆପଣ ଯାଇକି ମଧ୍ୟ ସେଠି ସ୍ଲୋଗାନ ଦେଲେ, ନାରାବାଜି କଲେ। ଖାଲି ଓଡ଼ିଶା ଡ୍ରାଇଭର ମହାସଂଘର ନେତାମାନେ କର୍ମୀମାନେ ଥିଲେ ନା ଅଲିଆ ଡ୍ରାଇଭର ଆସିଥିଲେ?
ନାଇଁ, ଆମର ବର୍ତ୍ତମାନ ଡ୍ରାଇଭର ମହାସଂଘ 15ଟା ଷ୍ଟେଟ୍ରେ ଚାଲିଛି, ମାନେ ଆମ 15 ଷ୍ଟେଟ୍ରୁ ପିଲା ଆଇଥିଲେ। ଆଉ ଯେହେତୁ ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ କାମ ହେଉଥିଲା, 30 ମାନେ 28ଟା ଷ୍ଟେଟ୍ରୁ, ସବୁ ଷ୍ଟେଟ୍ରୁ ଆସିଥିଲେ ଡ୍ରାଇଭର ଇଏ ମାନେ, ଆଉ ଆନ୍ଦୋଳନଟା ହେଇଥିଲା।
ଏତେ ବଡ଼ ସାହସ ଆମେ ଦେଖୁଛୁ, ପୂର୍ବ ସରକାର ସମୟରେ ଏତେ ବଡ଼ ବିଶାଳ ଆପଣ ରାଲି କରିଥିଲେ, ପୁରା ସରକାରକୁ ଆପଣ ପାଗଳା କରିଦେଇଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଓଲଟି ପଲଟି ଯାଇଥିଲା। ଆପଣ ବର୍ତ୍ତମାନ ପାଇଁ ସାଧାରଣ ଗୋଟେ ଛୋଟିଆ ଗାଁରୁ ଯାଇକି ଅଜୁ ଭାଇ ଦିଲ୍ଲୀ ଲେବୁଲରେ ପହଞ୍ଚିଲେଣି, ଷ୍ଟେଟ୍ ଲେବୁଲ ପରେ ଏବେ ନ୍ୟାସନାଲ୍ ଲେବୁଲ ଗଲେଣି। ଏତେ ସାହସ ପଛରେ କାହାର ହାତ ଅଛି?
ସାହସ ପଛରେ ଦେଖନ୍ତୁ, ଆକ୍ଚୁଆଲି ମୁଁ ଜଣେ ଡ୍ରାଇଭର, ମାନେ ଡ୍ରାଇଭିଂ କରିକି ଡ୍ରାଇଭରର ସମସ୍ୟାଟାକୁ ମୋତେ ଠିକ୍ ଭାବରେ ଜଣାଅଛି, ଆଉ କଷ୍ଟଟା କ'ଣ ଡ୍ରାଇଭର ନିହାତି ଭାବରେ ଜାଣିଛି। ତେଣୁକରି ଯେଉଁ ଟାଇମ୍ରେ ଆମେ ବାହାରିଲୁ, ସେଇଟା କରୋନା ସମୟ ଥିଲା ଏ ସଂଘ କରିବା ପାଇଁ, ସେତେବେଳୁ ହିଁ ଭାବିଲୁ ଯେ ଏଥିପାଇଁ ମାନେ ଲଢ଼ିବାକୁ ପଡ଼ିବ, ଆମକୁ ଏକତା ହେବାକୁ ପଡ଼ିବ। ତେଣୁକରି ଡ୍ରାଇଭର ଭାଇମାନଙ୍କର ସହଯୋଗ, ଡ୍ରାଇଭର ଭାଇମାନଙ୍କର ଭଲ ପାଇବାରୁ ଆମେ ଆଗକୁ ଆଗକୁ ଯାଇପାରୁ।
ଆପଣଙ୍କୁ ଛାଡ଼ିକି ବି ରାଜ୍ୟରେ ଆହୁରି ଅନେକ ସଂଘ ପୂର୍ବରୁ ମଧ୍ୟ ରହିଛି, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ବହୁତ ଅପପ୍ରଚାର କରିଥିଲେ। ସେମାନେ ଚାହୁଁନାହାନ୍ତି ସରକାର ପାଖରେ ଏସବୁ କାମ ହେଇଯାଉ, ଆପଣଙ୍କ ନାଁ ହେଇଯାଉଛି ବୋଲିକି?
ତାଙ୍କର ଆଉ ଆମର ଭିତରେ ବହୁତ ଫରକ ରହୁଛି ନିହାତି ଭାବରେ, ମାନେ
ସେମାନେ କେହି ପ୍ରଫେସନାଲ ଡ୍ରାଇଭର ନାହିଁ। ଆଗରୁ ଯେଉଁ ସଂଘ କରୁଥିଲେ, ଆଡ଼ଭୋକେଟ୍ ଜଣେ ଥିବେ କିମ୍ବା କୌଣସି ଗୋଟେ ଅଲଗା ଥିବେ, ଚାକିରି କରୁଥିବେ, ସିଏ କିଛି ଡ୍ରାଇଭରମାନଙ୍କୁ ଠୁଳେଇକିରି ପଇସା କଲେକ୍ସନ୍ କରି ସେ ଗୋଟେ ସଂଗଠନ ବନାଉଥିଲେ। ସେଟା ସେ ଆକ୍ଚୁଆଲି ଡ୍ରାଇଭର ନୁହନ୍ତି। ଆମେ ଯେଉଁ ସଂଗଠନ କଲୁ ଯେଉଁଟା କରୋନା ସମୟରେ, ପ୍ରଫେସନାଲ ଆମେ ଡ୍ରାଇଭର, ଆମେ ଟ୍ରକ୍ରେ ହେଲ୍ପର କରିଛୁ, ଗାଡ଼ି ଚଲେଇଛୁ ରୋଡ଼ରେ, ବର୍ତ୍ତମାନ ବି।
ଚକା ପଙ୍କଚର ହେଲେ ଆପଣ ଖୋଲି ଲଗେଇ ପାରିବେ, କିନ୍ତୁ ସେମାନେ ଲଗେଇ ପାରିବେନି।
ପ୍ରାକ୍ଟିକାଲି ଆମେ 2 ବର୍ଷ ହେଲ୍ପର ବି କରିଛୁ ଗାଡ଼ିର। ମୁଁ ଆମ୍ବୁଲାନ୍ସ 5 ବର୍ଷ ଚଲେଇଛି, 108 ଆମ୍ବୁଲାନ୍ସ ଚଲେଇଛି, ଟ୍ରକ୍ ଚଲେଇଛି, ଟ୍ରଲର ବି ଚଲେଇଛୁ, ଆମେ ଗାଡ଼ି ଚଲେଇଛୁ। ଆମେ ଡ୍ରାଇଭରର ପ୍ରାକ୍ଟିକାଲି ଜିନିଷଟା ଜାଣିଛୁ, ଆମେ ଉପସ୍ଥାପନା କରିପାରୁଛୁ ସରକାରକୁ।
ଆମେ ବହୁତ ସମୟ ଦେଖୁଛୁ ରାସ୍ତାରେ ଖାଲି ଆପଣ ଯେଉଁ କଥା ଦାବି ରଖୁଛନ୍ତି, ଦାବିରେ ମଧ୍ୟ ମୁଁ ଏକମତ। ଗୋଟେ ଡ୍ରାଇଭରଟା ଯେତେବେଳେ ରାସ୍ତାରେ ଯାଉଥାଏ, ତାକୁ ଛୋଟ ଗାଡ଼ି ବାଲା କି ବାଇକ୍ ବାଲା ହୁଅନ୍ତୁ, କାର୍ ବାଲା ହୁଅନ୍ତୁ, ଭାରି ଅଭଦ୍ର ଭାଷା ଗାଳି ଦିଅନ୍ତି, ମା ଭଉଣୀକି ସେଇଠି ନେଇଯାଆନ୍ତି। ମାନେ ଗୋଟେ ଡ୍ରାଇଭର କ୍ୟାରିୟର ଯାହାର ଜୀବନଟା।
ପୋଲିସର ଟିକେ ଅବହେଳା ରହେ। ଯଦି ଆମେ ଗୋଟେ ଡ୍ରାଇଭର ହଁ, ଲୋକଙ୍କର ମାନସିକତା।
ନାଇଁ, ଲୋକମାନଙ୍କର ବି ମାନସିକତା ଅଛି। ଯଦି ଡ୍ରାଇଭରଟେ ଯାଉଥିବ, ଟ୍ରକଟେ ଠିଆ ହେଇଥିବ, ଆଉ ଗୋଟେ ଦାମୀ କାର୍ ବାଲା ଯାଉଥିବ, ସେଇଠି ସିଧା ତା ମାଆକୁ ନହେଲେ ଭଉଣୀ ଶୋଧିକି ଯିବ ସିଏ। ଏଇ ସବୁଟା ଆପଣଙ୍କୁ ଭାରି କଷ୍ଟ ଦିଏନି?
କଷ୍ଟ ତ ଦିଏ, ନିହାତି ବହୁତ କଷ୍ଟ ଦିଏ।
ବହୁତ ଦୁଃଖ, ବହୁତ ବି।
କ'ଣ କଲେ ଇଏ? ଏ କଥା କ'ଣ ସରକାର କିଛି କରିପାରିବେ? ଲୋକଙ୍କର ମାନସିକତା ସେଇଆ ହେଇଛି।
ନିହାତି ଭାବରେ।
ତାହେଲେ ଆପଣ କ'ଣ ଆକୁ କହୁଛନ୍ତି ଆମକୁ ଇଜ୍ଜତ ମିଳିବ? ଇଜ୍ଜତ ତ ଲୋକ ଦେବା ଦରକାର, ସରକାର କ'ଣ କରିପାରିବେ?
ଆଉ ଗୋଟେ ଜିନିଷ ମଦ ଉପରେ ମୁଁ କହିବି।
ହଁ, ମଦ କଥା କୁହନ୍ତୁ।
ମଦ ଉପରେ ସରକାର ଯେଉଁ ନିୟମ କଲେ ଯେ ଆମେ ଚେକିଂ କରିବା, ସରକାର ଚେକିଂ କରୁନାହାନ୍ତି। ଆମେ ଆମ ଆଡ଼ୁ, ମାନେ ଆମେ ଆମ ସଂଘ ଆଡ଼ୁ ଆମେ ଇଣ୍ଟରେଷ୍ଟେଡ଼ ଅଛେ ପ୍ରତ୍ୟେକ ଟୋଲ୍ ଗେଟ୍ରେ ଚେକିଂ କରାଯାଉ, କଡ଼ାକଡ଼ି ଆଇନ କରାଯାଉ। କିନ୍ତୁ ସରକାରଙ୍କର ଗୋଟେ ଆଇନ ଅଛି, ଆପଣ ଜାଣିନଥିବେ ବୋଧେ। ଗୋଟେ ଡ୍ରାଇଭର ଯଦି ମଦରେ ଧରା ପଡ଼ିଲା, ମଦ ପିଇଲା, ଡ୍ରିଙ୍କରେ ଧରା ପଡ଼ିଲା, ସେ ଡ୍ରାଇଭରକୁ ସେଇଦିନ ଛାଡ଼ି ଦିଆହେଉଛି, ଡ୍ରାଇଭରକୁ କିଛି କରାହେଉନି, ଗାଡ଼ିଟାକୁ ସିଜ୍ କରିଦିଆହେଉଛି। ଗାଡ଼ି ମାଲିକ 10 ଦିନ 15 ଦିନ ଗାଡ଼ି ଠିଆ ହେଲା, ସେ ହଇରାଣ ଆସି ଗାଡ଼ି ବାହାରିଲା, ଡ୍ରାଇଭରକୁ କିଛି ପ୍ରେସର ହେଲାନି। ଆଉ ଡ୍ରାଇଭରକୁ ମଦ ଚେକିଂ ଆମେ ଆମ ସଂଘ ତରଫରୁ କହୁଛୁ। ଆମେ ତ ଏବେ ଡ୍ରାଇଭରମାନଙ୍କୁ ବର୍ଦ୍ଦି ପିନ୍ଧିଲା ପରେ ନିହାତି ଆମ ଡ୍ରାଇଭର ଆଗରୁ କ'ଣ ଥିଲେ, ବର୍ତ୍ତମାନ ସୁଧୁରି ଗଲେଣି ପ୍ରାୟ।
ନା, ଏମିତି ଅଭିଯୋଗ ମଧ୍ୟ ବହୁତ ଥର ଆସିଛି, ଆପଣଙ୍କ ଡ୍ରାଇଭର ମାନେ ମଦ ପିଇକି ବହୁତ ଉତ୍ପାତ କୁହନ୍ତି, ଡ୍ରେସ୍ ପିନ୍ଧି ଯାଆନ୍ତି, ଧମକାନ୍ତି।
ନାଇଁ, କଥା କହିବାକୁ ଗଲେ ପୂର୍ବ ସମୟରେ 80% ଡ୍ରାଇଭର ନିଶା ପିଇକି ଗାଡ଼ି ଚଲାଉଥିଲେ, କିନ୍ତୁ ଏ ସଂଗଠନ ହେବା ଦ୍ୱାରା, ସଚେତନ ହେବା ଦ୍ୱାରା ବର୍ତ୍ତମାନ 80% ଡ୍ରାଇଭର ବିନା ମଦରେ ଚଲାଉଛନ୍ତି।
ନା, ଆପଣଙ୍କ ଡ୍ରେସ୍ କାମ କରିଛି, ଡ୍ରାଇଭରକୁ ପୁରା ରକ୍ଷା କବଚ ଦେଇଛି, ପ୍ଲସ୍ ମଦ ପିଇବାରେ ମଧ୍ୟ ବଞ୍ଚେଇଛି। କିନ୍ତୁ ଆମେ ତ ଦେଖୁଛୁ ବିନା ମଦରେ କ'ଣ ଗାଡ଼ି ଚଲେଇ ହୁଏନି?
ନିହାତି ଭାବରେ। ହୁଏ, କିନ୍ତୁ ଜିନିଷଟା
ଟିକେ ପକେଇଲେ କ'ଣ, ମାନେ କ'ଣ ପାୱାର ପକେଇଗଲେ ଭଲ କାମ କରିବ।
ନିହାତି ଭାବରେ। ଆପଣ ଆକ୍ଚୁଆଲି କ'ଣ ହେଇଛି, ଏ ପ୍ରଶ୍ନ ଯିଏ ଟ୍ରକ୍ରେ ବସିନଥିବ ନିହାତି ସେମାନେ କରିବେ।
ଟ୍ରକରେ ଆକ୍ଚୁଆଲି ବସିଲେ କଷ୍ଟ ବି ହୁଏ।
ନାଇଁ, ଅଜୁ ଭାଇ, ଏ କଥାରେ ଏକମତ ନୁହେଁ। ଆଗରୁ ଯେଉଁ ଟ୍ରକ୍ ଥିଲା, ବସ୍ ଥିଲା, ମୁଁ ମଧ୍ୟ ମୋର କ୍ୟାରିୟର ଆରମ୍ଭ କରିଛି ଡ୍ରାଇଭରରୁ। ମୁଁ ଚଲାଉଛି ଗାଡ଼ି, ମୁଁ ଦେଖିଛି। ଆମର ମଧ୍ୟ ଘରେ ଏକ ଗାଡ଼ି ଥିଲା। ଯେତେବେଳେ ଆମେ ଦେଖୁଥିଲୁ, ଆଗରୁ ଷ୍ଟେରିଂ ମୋଡ଼ୁଥିଲୁ, କ୍ଲଜ୍କୁ ଚାପିକି ଇଏ କରିକି ଗିୟର ପକେଇଲା ବେଳେ ବହୁତ କଷ୍ଟ ହେଉଥିଲା। ଏବେ ସବୁ ପାୱାର ଷ୍ଟେରିଂ ଗାଡ଼ି ହେଇଗଲାଣି। ବଡ଼ ବଡ଼ 40 ଚକିଆ ଗାଡ଼ିକି ବି ଗୋଟେ ଆଙ୍ଗୁଠିରେ ବୁଲେଇବା ପାଇଁ ପଡ଼ୁଛି। ମଦ କ'ଣ ନିହାତି ପିଇବା ଜରୁରୀ? ନହେଲେ ବୁଲେଇ ହେବନି?
ମଦକୁ ଆମେ ପ୍ରଶ୍ରୟ ଦେବାନି ନିହାତି ଭାବରେ, କିନ୍ତୁ ଏହା ମୁଁ କହିବି, ଆଗରୁ ଦେଖନ୍ତୁ ଗୋଟେ ଗାଡ଼ି ଥିଲା, ଆମ ଟାଇମ୍ରେ ଆମେ ହେଲ୍ପରି କରୁଥିଲୁ ଗାଡ଼ିରେ ଯାଇକି, ଆମେ ଟୋଟାଲ୍ କାମ କରୁ, ଡ୍ରାଇଭର କେବଳ ଗାଡ଼ି ଚଲାନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି, 16 ଚକିଆ 18 ଚକିଆ ଗାଡ଼ି ହେଇଥିବ, କିନ୍ତୁ ଏକଟିଆ ଡ୍ରାଇଭର ଥିବ। ପାଲ ରସି କିଏ ଅଛି ଏମିତି ଲୋକ ଏକଟିଆ ପାଲ ରସି ତକ ବାନ୍ଧିବ? ବିନା ଖଲାସି ଆଉ ମିଳୁନାହାନ୍ତି। କାହିଁକି ମିଳିବ ଆଜ୍ଞା? ଦରମା ନାହିଁ, କିଛି ନାହିଁ, ଡ୍ରାଇଭର ଭବିଷ୍ୟତ ନାହିଁ କିଛି, କାହିଁ ମାନେ କେହି ନାହିଁ, ଏକା ଡ୍ରାଇଭର ଖଟୁଛି ବର୍ତ୍ତମାନ। ଟାୟାର ପଙ୍କଚର ହେଲେ ବି ଡ୍ରାଇଭର ଖୋଲିବ, ପାଲ ରସି ହେଲେ ବି ଏକା ଏକା କରିବ, ମାନେ ଏକା ଏକା ଏତେ ଜିନିଷ ମ୍ୟାନେଜ କଲାବେଳେ ବି ବହୁତ କଷ୍ଟ।
ନା, ଏମିତି ଅଭିଯୋଗ ଆସିନି କି ବହୁତ ଡ୍ରାଇଭର ଅଛନ୍ତି, ସେମାନଙ୍କର ଅଭିଜ୍ଞ ମାନେ ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଡ୍ରାଇଭର ଅଭାବ ବୋଲିକି ଆମେ ଦେଖୁଛୁ ଯେଉଁ ହାଇୱା ଗାଡ଼ି ଚଲାଉଛନ୍ତି, ପ୍ରାୟ ଡ୍ରାଇଭର ନୂଆ ନୂଆ ଛୁଆ, ମାସଟିଏ କିଏ ଚଲେଇ ଶିଖିନଥିବ, ସିଏ ଗୋଟେ ଭଲ ଡ୍ରାଇଭର।
ଆଉ ଗୋଟେ କହିବି ସାର୍।
ହଁ।
ଆମର ଯେଉଁ ଭୁବନେଶ୍ୱରରେ ଏବେ ଡିକ୍ଲେୟାର ହେଉଥିଲା ଯେ ମୋ ବସ୍ ଡ୍ରାଇଭର ଆକ୍ସିଡେଣ୍ଟ କରିଦିଏ, ଇଏ କରିଦିଏ, ଆମେ ତା ଭିତରେ ତର୍ଜମା କଲୁ। ଆମେ ବସିକିରି ଆମର ସବୁ ସଂଗଠନରେ ତର୍ଜମା କଲୁ, ମୋ ବସ୍ର ଡ୍ରାଇଭରକୁ ଡକେଇଥିଲୁ।
ବହୁତ ଲୋକ ମାଇଲେ ମୋ ବସ୍।
କ'ଣ ହେଲା ଆଜ୍ଞା? ବର୍ତ୍ତମାନ ଓଡ଼ିଶା ସରକାର ଚାରିଟି ସ୍କୁଲ କରିଛି, ଟ୍ରେନିଂ ସ୍କୁଲ କରିଛି, ଠିକ୍ ଅଛି। ଆମେ ଯେତେବେଳେ ଗାଡ଼ି ଶିଖୁଥିଲୁ, ହେଲ୍ପର କରିକି ଗାଡ଼ି ଶିଖୁଥିଲୁ, ଚଲାଉଥିଲୁ। ଯିଏ ଗାଡ଼ି ଟ୍ରେନିଂ କଲା ମାସରେ ତାକୁ ଗାଡ଼ି ଶିଖେଇକିରି, ଗୋଟେ ଡ୍ରାଇଭରଟେ ମାସରେ ଗାଡ଼ି ଶିଖି ତାକୁ ଆଣିକି ରାଜଧାନୀରେ ବସ୍ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ସେସବୁ ଠିକା ସଂସ୍ଥା ନେଇକି କମ୍ ଦରମାରେ 8,000 10,000 ଦରମା ଦେଇକିରି ସବୁ ନୂଆ ନୂଆ ଡ୍ରାଇଭର ଜଣେ ଫ୍ରେଶ୍ ବସ୍ ଚଲାଇବା ପାଇଁ
ସ୍ୱୀକାର କରୁଛନ୍ତି ଯେ ମୋ ବସ୍ ଡ୍ରାଇଭର ଗୁଡ଼ାକ କି ଜାଣିନାହାନ୍ତି।
ନାଇଁ, ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଡ୍ରାଇଭରକୁ ବସ୍ ଦେବା କଥା, ଗାଇଡ଼ଲାଇନ୍ କହୁଛି। କିନ୍ତୁ ଏମାନେ କ'ଣ କରୁତେ ଆଜ୍ଞା? ବିଲକୁଲ ନାହିଁ। ଯେଉଁ ବଣେଇରେ ଟ୍ରେନିଂ କଲା କି ଛତିଆରେ ଟ୍ରେନିଂ କଲା, ନୂଆ ଡ୍ରାଇଭରକୁ ଏମାନେ ଯାଉଛି, ତାକୁ ଆଣିକି ବସ୍ ଦେଇ ଦେଉଛି।
ଆଉ ଯଦି ଗୋଟେ ଭଲ ଡ୍ରାଇଭର ଅଛି, ସେ ଭଲ ଦରମା ମାଗିବ, ଭଲ ସିଷ୍ଟମ ଖୋଜିବ।
ଆଙ୍କୁ ହାଲକା ଦରକାର।
ନୂଆ ଡ୍ରାଇଭର ହେଲେ 6,000 ଟଙ୍କାରେ ମିଳିଯିବ ଡ୍ରାଇଭର ଆପଣ।
ସରକାରର ଭୁଲ। ସରକାର ଗୋଟେ ଗାଇଡ଼ଲାଇନ୍ ରହିବା କଥା। ଗୋଟେ ଭୁବନେଶ୍ୱର ରାଜଧାନୀରେ ଯଦି ବସ୍ ଚଲାଉଛି, ତାର 5 ବର୍ଷର ଏକ୍ସପିରିଏନ୍ସ ଦରକାର। ଲାଇସେନ୍ସ ହେବା ପରେ ହେଭିର 5 ବର୍ଷ ଏକ୍ସପିରିଏନ୍ସ ପରେ ଗାଡ଼ି ଦେବା କଥା। ଏମାନେ କ'ଣ ପୁରା ଫ୍ରେଶ୍ ପିଲା।
ଟେଣ୍ଡର କମ୍ପାନୀ ଶସ୍ତାରେ ଯେ ମିଳୁଛି ତାକୁ ଚଢ଼େଇ ଦିଅ, ଚଢ଼େଇ ଦଉ, ମାରି ଦଉ, ଚାପି ଦଉ।
ଏଟା ଭୁଲ କାର ରହିଲା? ଏଟା ସରକାରର ଭୁଲ ରହିଲା, ଏଟା ଭୁଲ ରହିଲା ଟେଣ୍ଡର ବାଲାର।
ଏମିତି ବି ଶୁଣିବାକୁ ମିଳୁଛି, ଯଦି ମୋ ବସ୍ରେ କେଉଁ ଡ୍ରାଇଭର କିଛି ଦିନ ହେଇଗଲାଣି ରହିଛି, ସେ ଯଦି ଗାଡ଼ିର କିଛି ସମସ୍ୟା ହେଲା କି ବ୍ରେକ୍ ଲାଗୁନି କି କେଉଁ ସମସ୍ୟା ହେଲା, ସେ ଯଦି କମ୍ପ୍ଲେନ୍ କରିବ, ତାର ଛୁଟି ହେଇଯାଉଛି।
ଚାକିରି ବାହାର କରିବ।
ନାଇଁ, ଆପଣ ସରକାରଙ୍କୁ ଏତେ ଦାବି କଥା କହୁଛନ୍ତି, ଦାବି ମାଗୁଛନ୍ତି, ଠିଆ ନିହାତି ସେଇଟା ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି। ଆପଣଙ୍କ ଡ୍ରାଇଭର ଥିଲେ ଭୁଲ କରୁଛି, ତାପରେ ଆପଣମାନେ କ'ଣ ଆକ୍ସନ୍ ନେଉଛନ୍ତି?
ଆମେ ନିହାତି ସ୍ୱୀକାର କରୁଛୁ।
କ'ଣ action, କେତେଟା action ନେଲେଣି ଆପଣ?
ହଁ, ଆମେ ବହୁତ ନେଲୁଣି। ଆମେ ଏ ମହାସଂଘ ମାଧ୍ୟମରେ ଗୋଟେ ମାଲିକ ଯଦି ଡ୍ରାଇଭରକୁ ଦରମା ଦେଉନି, ଆଗ ସେମିତି ହେଉଥିଲା, ଦରମା ଦେଉନି, ନ ଦେଇକି ବାଡ଼େଇ ବୁଡ଼ାଇକି ଭଗେଇ ଦେଉଥିଲେ। ଆମେ ସେ ମାଲିକ ପାଖକୁ ବି ଯାଉଛୁ, ସେ ଡ୍ରାଇଭରକୁ ଦରମା ଦିଲଉଛୁ। ଏବେ ଡ୍ରାଇଭର ଯଦି ବି କିଛି ଭୁଲ କରୁଛି, ଆମେ ତା ଉପରେ ବି ଆକ୍ସନ୍ ନେଉଛୁ। ଦରକାର ପଡ଼ିଲେ ସଂଘରୁ ବି ବହିଷ୍କାର କରୁଛୁ, ଦରକାର ପଡ଼ିଲେ ତାକୁ ପୁରା ମାନେ ବ୍ଲାକ୍ ଲିଷ୍ଟ କରିଦେଉଛୁ। କୌଣସି ଯଦି ଗୋଟେ ଡ୍ରାଇଭର ଚୋରି ଫୋରି କରୁଛି ବା ମାନୁନି କିଛି ରୁଲ୍ ରେଗୁଲେସନ୍, ନିଶା ଫିସା କରୁଛି, ତାକୁ ଦରକାର ପଡ଼ିଲେ ବ୍ଲାକ୍ ଲିଷ୍ଟ ବି ଆମେ କରିପାରୁଛୁ ଯେ ଏଇ ଡ୍ରାଇଭରକୁ କୌଣସି ମାଲିକ ଗାଡ଼ି ଦିଅନ୍ତୁନି, ତାହା ମଧ୍ୟ ବନ୍ଦ ହେଇପାରୁଛି।
ଏତେ କିନ୍ତୁ କରାହେଉଛି, ତାପରେ ସରକାର ଆପଣଙ୍କ କଥା ଶୁଣି ପାରୁନାହାନ୍ତି।
ଆକ୍ଚୁଆଲି ସୁଧୁରି ଯିବା ମାନେ ସମସ୍ତେ ସୁଧୁରି ନାହାନ୍ତି, ନିହାତି ଭାବରେ 80-90% ସୁଧୁରି ସାରିଲେଣି।
ଆପଣ ବର୍ତ୍ତମାନ ପାଇଁ ଧାରଣା ସ୍ଥଳରେ ବସିଛନ୍ତି। ଆପଣ ପ୍ରତ୍ୟେକ ବିଧାୟକମାନ ଯେଉଁମାନଙ୍କ ପାଇଁ ଆପଣ ନିର୍ବାଚନରେ ଆପଣଙ୍କ ସାହାଯ୍ୟ ମାଗିଥିଲେ, ଆମେ ଦେଖିଛୁ ସାରା ଓଡ଼ିଶାରେ ପ୍ରତ୍ୟେକ ଏରିଆରେ ଅଜୁ ଭାଇଙ୍କର ଫଟୋ ମରା ହେଇଛି, ବଡ଼ ଫଟୋ, ଆଦିତ୍ୟ ବାବୁଙ୍କର ମରା ହେଇଛି, ଆପଣଙ୍କର ପଞ୍ଚୁ ପାଣ୍ଡବ ଫଟୋ ମରାଗଲା। 15-20 ମେମ୍ବର, ଏମିତି କେଉଁ ଜାଗା ନାହିଁ ଓଡ଼ିଶାରେ ଯେଉଁଠି ଆପଣଙ୍କ ଫଟୋ ନାହିଁ ଆଉ ଡ୍ରାଇଭର ମହାସଂଘର ଷ୍ଟେରିଂର ଚିହ୍ନ ନାହିଁ। କିନ୍ତୁ ଆପଣମାନେ ମଧ୍ୟ ବହୁତ ଏମ୍ଏଲ୍ଏ ଜିତେଇଲେ ଏଥର। ଏଇଟା ଆପଣ ମାନିବା ପାଇଁ ହଁ କି ନାହିଁ ମୁଁ କହିପାରିବିନି।
ନାଇଁ।
କିନ୍ତୁ ଆପଣଙ୍କ ପାଇଁ ପାଖାପାଖି ପ୍ରତ୍ୟେକ ନିର୍ବାଚନ 5-7 ହଜାର ଭୋଟ ପ୍ଲସ୍ ହେଇଛି ବିଜେପି ପାଇଁ।
ହୁଏତ
ସେଇ ବିଜେପି ଆପଣଙ୍କୁ ଆଜି ପାଣି ଚଟେଇ ସାରିଲେଣି।
ହୁଏତ ତାହା ହେଇଥାଇପାରେ, କିନ୍ତୁ ଆମେ ଯେହେତୁ ଗୋଟେ ସଂଗଠନ
ନାଇଁ, ଅଭିଯୋଗ ଆଜ୍ଞା ଆସିଥିଲା, ଆପଣ ପୁରା ଖୁଲମ ଖୁଲା କାମ କରୁଥିଲେ।
ଶୁଣନ୍ତୁ ଆଜ୍ଞା, ମୁଁ ଯେହେତୁ ଗୋଟେ ଜନତା, ମୋର ଭୋଟ ଦେବା ଅଧିକାର ଅଛି। ମୁଁ ଯାହାକୁ ବି ଗୋଟେ ମୋ ପସନ୍ଦ ନେତା ଗୋଟେ ଭୋଟ ଦେବି, ସେଟା ମୋ ଅଧିକାର। କିନ୍ତୁ ଆମେ ଆମେ 5 ଲକ୍ଷ ମେମ୍ବର।
କେତେ ମେମ୍ବର ଆପଣ ଅଛନ୍ତି ଓଡ଼ିଶାରେ ଆପଣଙ୍କର? 5 ଲକ୍ଷ ମେମ୍ବର ଓଡ଼ିଶାରେ ଡ୍ରାଇଭର।
ହଁ।
ଇଣ୍ଟୁ 5 ମାଇଲା 25 ଲକ୍ଷ ଭୋଟ ଆପଣ ଦେଇଛନ୍ତି ବିଜେପି ସରକାରକୁ।
ନିହାତି ଭାବରେ।
ଦେଇଛନ୍ତି ନା?
ନାଇଁ, ବିଜେପି ସରକାରକୁ ଦେଲୁ ବୋଲି ମୁଁ କେମିତି କହିବି? ଆମ ପିଲାମାନେ କିଏ କୋଉଠି
ନାଇଁ, ଏଇଥିପାଇଁ କହିଲି, ମାନେ ଡ୍ରାଇଭର ସଂଘର ଯୋଉ ଲଢ଼େଇ ଥିଲା, ଏ ଲଢ଼େଇଟି ନିଶ୍ଚୟ ବିଜେଡି ବିପକ୍ଷରେ ଭୋଟଟା ଯାଇଛି। ସେ କଂଗ୍ରେସ ପାଇଥାଇପାରେ, ବିଜେପି ପାଇଥାଇପାରେ।
ଶୁଣନ୍ତୁ, ଯେହେତୁ ଡ୍ରାଇଭର ଭାଇମାନେ ଅସନ୍ତୋଷ ଥିଲେ, ନିହାତି ଭାବରେ ଭୋଟଟା ଏପଟକୁ ଯାଇଥିବ, ତାହା ଆମେ କହିପାରିବୁ।
ଗୋଟେ ବଡ଼ ପ୍ରସଙ୍ଗ ମୁଁ ଏଇଠି କହିଲି, ଗତ ସରକାରକୁ ବିଦା କରିବାରେ, ଏ ସରକାରକୁ ମଧ୍ୟ ଆଣିବାରେ ଅଜୁବାବୁ ପରୋକ୍ଷରେ ସିଧାସଳଖ କହୁନାହାନ୍ତି, କିନ୍ତୁ ଅନେକ ଲୋକଙ୍କୁ ବିଧାୟକ ଭାବରେ ପଠାଇଛନ୍ତି ବିଧାନସଭାକୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି କଲା। କିନ୍ତୁ ଆଜି ବଡ଼ ପ୍ରଶ୍ନ, ଯେତେବେଳେ ଡ୍ରାଇଭର ମହାସଂଘର ଲଢ଼େଇକୁ ପୂର୍ବ ସରକାର ଥିବାବେଳେ ଏଇ ସରକାର ବର୍ତ୍ତମାନ ଯିଏ ଅଛନ୍ତି ଭାରି ସମର୍ଥନ କରିଥିଲେ, ବାରମ୍ବାର ଆମେ ଦେଖିଛୁ ମିଡ଼ିଆରେ କହୁଥିଲେ ଯେ ନିହାତି ଡ୍ରାଇଭରମାନଙ୍କର ସମସ୍ୟା ସମାଧାନ ହେବା କଥା, ତାଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ ଅଛି। ତାହେଲେ ଆଜି ତ ସରକାର ଆପଣମାନଙ୍କର ଅଛି, ତାହେଲେ କାହିଁକି ମୋହନ ମାଝୀ ସେଦିନ ବିଧାୟକ ଥିବା ଯେଉଁ କଥା ଦେଇଥିଲେ ଅଜୁ ଭାଇଙ୍କୁ ଆଜି କାହିଁକି ମାନୁନାହାନ୍ତି, ଦେଖା କରୁନାହାନ୍ତି? ଏଇଠୁ ବଡ଼ ପ୍ରଶ୍ନ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆଦିତ୍ୟ ଆପଣଙ୍କୁ କହିବି, ଡ୍ରାଇଭର ମହାସଂଘର ଆପଣ ଏତେ କାର୍ଯ୍ୟକର୍ତ୍ତା ହେଲେଣି, ସମସ୍ତେ ଆପଣ ଧାରଣା ଦେବା ଅପେକ୍ଷା ଥରେ ସରକାରକୁ ଭେଟନ୍ତୁ, ପ୍ରତ୍ୟେକ ବିଧାୟକମାନେ ଭେଟନ୍ତୁ, ସିଧାସଳଖ କାହିଁକି ଆପଣ ଧାରଣା ଫାରଣା ଦେଲେ?
ନାଇଁ, ଧାରଣା ଦେବା ପୂର୍ବରୁ ସାର୍ ଆମେ ପ୍ରୟାସ ରଖିଥିଲୁ। ଆମେ ଆଜିକି 20 ଦିନ ମାସେ ହେଇଗଲା ପ୍ରୟାସ ରଖିଥିଲୁ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଦେଖା କରିବା ପାଇଁ, ସିଏମ୍ ସାର୍କୁ ଦେଖା କରିବା ପାଇଁ, ଆମର ଅଭିଯୋଗ ବିଷୟରେ ଆଲୋଚନା କରି କାମ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଲୋକଙ୍କ ସରକାର ବର୍ତ୍ତମାନ ଦେଖା ବି କରୁନାହାନ୍ତି ସାର୍। ଆମେ କାଗଜ ବି ଦେଇପାରିଲୁନି ଆଜ୍ଞା। ଯେଉଁଟା ବାଧ୍ୟ ହେଇକି ଯେ ଚିନ୍ତା କଲୁ ହୁଏତ ଲୟର ପେମି ଆସି ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା। ଆମେ ବର୍ତ୍ତମାନ ଡିସିପ୍ଲିନ୍ ମେଣ୍ଟେନ୍ କରିନୁ, ଆଉ ଯାହା କରିବୁ ଆପଣ ଜାଣିଛନ୍ତି ସାର୍ କ'ଣ କରିପାରିବୁ। ଆମେ ଏଇଥର ବି ଯେଉଁଟା କରିବୁ ନୋ, ବିଲକୁଲ ପରମିସନ୍ ନାହିଁ, କିଛି ନାହିଁ, ଆମେ ଡାଇରେକ୍ଟ ସଡନ୍ ହିଁ ପ୍ରୋଗ୍ରାମ୍ କରିବୁ, ଯେଉଁଟାକି ଆମେ କହିକିରି ସରକାରକୁ ସଚେଇ ଦେବୁ। ସରକାର କାଲି ଗାଁରେ ବସ୍ ବନ୍ଦ କରିଦେବ, ଗାଡ଼ି ବନ୍ଦ କରିଦେବ, କୃଷକମାନଙ୍କୁ ଅଟକାଇ ଦେବେ, ସେ ସିଷ୍ଟମ୍ ନାହିଁ।
କଂଗ୍ରେସ ତ ଏମିତି କରିଥିଲା,
ନା, ଆମର ଆପଣ ଜାଣିଛନ୍ତି, ଖାଲି ଗୋଟିଏ ଭଏସ୍ ବି ନଜୁ ଭାଇ ଯଦି ଦେବେ, ସକାଳ ପାଇଲେ ଭୁବନେଶ୍ୱର ଜାଗା ହେବନି।
ନାଇଁ, ଆମେ ଜାଣିଛୁ ଆପଣଙ୍କର ଯେଉଁ ସୈନ୍ୟବାହିନୀ ଅଛନ୍ତି, ସରକାର ତ ଘାଇଲା କରିଦେବେ, କିନ୍ତୁ ସରକାରଙ୍କର ପୋଲିସ ପୁରା ଆକ୍ଟିଭ ଅଛି, ଏଇଟା ପିଟିକି ଗୋଡ଼ ହାତ ଭାଙ୍ଗିଦେବ।
ହଁ, ଡ୍ରାଇଭର ଆମେ ଭୁଲ କରୁନା। ଆମେ ଆଜି ଏକା ଆପଣ ଦେଖନ୍ତୁ, 3 ଦିନ ଷ୍ଟ୍ରାଇକ୍ କଲା, ଆମେ ଦେଖୁଛୁ ଏଇଟା ବହୁତ ଆନ୍ଦୋଳନ ଯାଉତି ଆଉତି ସବୁ, ଆମେ ଶାନ୍ତିପୂର୍ଣ୍ଣ ବସିଛୁ, ଏକଦମ ଆରାମସେ ବସିଛୁ।
ନା, ଆପଣ ମଝିରେ ଗୋଟେ ବଡ଼ ସ୍ଲୋଗାନ ଦେଇଥିଲେ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଗୋଟେ ଦିନ ପୁଣି ଛାଡ଼ିକି ଦେଖୁନାହାନ୍ତି ଆନ୍ଦୋଳନ କରିବା ଆଗରୁ ଯେଉଁ ନେତା ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଦିନେ ଠିଆ ହେଇଯାଉ।
ଛାଡ଼ିବୁ।
ନାଇଁ, ଆଉ ଗୋଟେ ଜିନିଷ, ଏବେ ବର୍ତ୍ତମାନ ଆଗରୁ ତ ଆମର ଯାହା ଥିଲା, ବର୍ତ୍ତମାନ ଆମର MLA MP ଡ୍ରାଇଭର ବି ଆମକୁ ସହଯୋଗ କରିବେ।
କରିବେ?
ହଁ, ସିଓର କରିବେ। ଏଥର ହଁ, ସେମାନେ ଡ୍ରେସ୍ ପିନ୍ଧୁନାହାନ୍ତି, ତାଙ୍କର ଯଦି ଅଫିସିଆଲ ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନେ ଗୋଟେ ହିସାବରେ ଆମକୁ ସହଯୋଗ କରିବେ।
ଏ ଡ୍ରେସ୍ ପିନ୍ଧୁଛନ୍ତି ନା ନାଇଁ? ହଁ, ସେମାନେ ଧଳା ଡ୍ରେସ୍ ପିନ୍ଧି ତାଙ୍କର
ତାଙ୍କ ତରଫରୁ ଆମକୁ ଅଲରେଡ଼ି ଦେଇସାରିଥିଲା ଯେ ଏଥର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୁଏ, ନିହାତି ଆମେ ସେଥିରେ ସହଯୋଗ କରିବୁ।
ବର୍ତ୍ତମାନ ପାଇଁ ବିଜେଡି ଅଛି, ବର୍ତ୍ତମାନ ପାଇଁ ବିରୋଧୀ ଦଳରେ ଅଛି, ଗଲେ ଦେଖା କରିବାକୁ ଗଲେଣି? ଆପଣ ଦାବି ପାଇଁ ତାଙ୍କୁ ମାଗିଲେଣି, ସାହାଯ୍ୟ ମାଗିଲେଣି? କଂଗ୍ରେସ ପାଖକୁ ଗଲେଣି?
ଆମେ ଆକ୍ଚୁଆଲି ରାଜନୀତିରୁ ଦଳମାନଙ୍କଠୁ ନିହାତି ଦୂରରେ ରହିବା ପାଇଁ ଆଗରୁ ଚେଷ୍ଟା କରୁଥିଲୁ, ଆଜି ବି ଚେଷ୍ଟା କରୁଛୁ। ଆମେ ନିର୍ଦ୍ଦଳୀୟ ଯେମିତି ଥିଲୁ ସେମିତି ରହିଛୁ। ହଁ, ଭୋଟ କାହାକୁ ଦେଲୁ କାହାକୁ ନାହିଁ, ଯେମିତି ପୂର୍ବ ପ୍ରଶ୍ନରେ ଆପଣ କରୁଥିଲେ, ଭୋଟ କାହାକୁ ଦେଲୁ କାହାକୁ ନାହିଁ, ସେ ତ ଅଲଗା କଥା।
ନାଇଁ, ସେଟା ହେଲା, ଆମେ ବି ଲଢୁଥିଲୁ ପୂର୍ବ ସରକାର ବିରୁଦ୍ଧରେ, ଆମେ ବି ସରକାରକୁ ଭୋଟ ଦେଇନୁ, ସେଟା ନିହାତି ଆପଣ ବ୍ୟକ୍ତିଗତ କଥା। ମୁଁ ଏଇଥିପାଇଁ ସେ ପ୍ରସଙ୍ଗ ଉଠେଇଲି, କାରଣ ଆପଣମାନଙ୍କ ଦାବିକୁ ଯିଏ ଉଠେଇବ ଆଶା କରିଥିଲେ, ଆପଣ ଭୋଟ ଦେଇଥିଲେ, ଏଟା କିଛି ଆପଣ ଭୁଲ କରିନଥିଲେ, ମହାପାପ କରିନଥିଲେ। କିନ୍ତୁ କୁହନ୍ତୁ, କୁହନ୍ତୁ, କ'ଣ କହୁଥିଲେ?
କାହାକୁ ଆମେ ବିରୋଧ କରୁନି କେବେ।
କୁହନ୍ତୁ, ଆବଶ୍ୟକ ପଡ଼ିଲେ ବିଜେଡ଼ି ପାଖକୁ ଯିବେ, ନବୀନ ପଟ୍ଟନାୟକ ପାଖକୁ ଯିବେ?
ହଁ, ଯଦି ତାଙ୍କର କିଛି ସାହାଯ୍ୟ ଆମକୁ ଆବଶ୍ୟକ ପଡ଼ିଲା, ସେ ଯଦି ସାହାଯ୍ୟ କରିବେ, ନିହାତି ଯିବା। ଆମ ଡ୍ରାଇଭର ଆମେ କହିଥିଲୁ ପୂର୍ବରୁ, କେଉଁ ସରକାର ବି ହୁଅନ୍ତୁ, ଯଦି ଆମ କଥା ବୁଝିବେନି ଆମେ ତାଙ୍କୁ ଛାଡ଼ିବୁନି। ଆଉ କେଉଁ କିଏ ବି ବିରୋଧୀ ବି ହୁଅନ୍ତୁ, ଆମକୁ ସହଯୋଗ କଲେ ଆମେ କୋଳେଇ ନେବୁ ତାଙ୍କୁ ବି।
ତାହେଲେ ବର୍ତ୍ତମାନ ପାଇଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁ କଥାଟି ଆମେ ବଡ଼ ପ୍ରସଙ୍ଗ କରୁଛୁ, ଡ୍ରାଇଭର ସଂଘର ବିଭିନ୍ନ ଦାବିକୁ ସରକାର ମାନିବା ଉଚିତ, କାହିଁକିନା ଆମେ ବି ଅନେକ ସମୟରେ ନିଜେ ମଧ୍ୟ ଦେଖିଛୁ ରାସ୍ତାରେ ଡ୍ରାଇଭରମାନଙ୍କର ଅନେକ ସମସ୍ୟା ରହିଛି। ଆଉ ଯଦି ଡ୍ରାଇଭରମାନଙ୍କ ସମସ୍ୟା ଠିକ୍ ନ ହେବ, ଭଲରେ ମଧ୍ୟ କେହି ଯାଇପାରିବେ ନାହିଁ। ଆଉ ଅନେକ ମହିଳାଙ୍କ ନାଁରେ ମଧ୍ୟ ଡ୍ରାଇଭରଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଆସିଛି କି ଡ୍ରାଇଭରମାନେ ମଦ୍ୟପାନ କରନ୍ତି, ମହିଳାଙ୍କୁ ବ୍ୟବହାର ଖରାପ କରନ୍ତି, ରାତିରେ ଏକୁଟିଆ ମହିଳା ଦେଖିଲେ ମଧ୍ୟ ତା ସହିତ ଖରାପ କାର୍ଯ୍ୟ କରିବା ପାଇଁ ତୟାର ହୋଇଯାଆନ୍ତି, ଏଇଭଳି ମଧ୍ୟ ଅଭିଯୋଗ ଆସେ। ଏଇଭଳି ଅଭିଯୋଗ ଆପଣଙ୍କ ସଂଘର ପିଲା ନାଁରେ ଆସିଲା ନା ନାହିଁ ରାତିରେ? କାରଣ ଆମେ ଦେଖିଛୁ ଓଲା ଉବର ଗାଡ଼ିରେ ଯଦି ଏକଲା ଗୋଟେ ମହିଳା ଯାଉଛି, ତାକୁ ବହୁତ ହଇରାଣ କରାଯାଉଛି,
ଶୁଣନ୍ତୁ ଆଜ୍ଞା,
ନାଇଁ, ଆଜି
ରାତିରେ ଘରୁ ଯିବା ପାଇଁ ଅଫର୍ ଦିଆଯାଉଛି।
ଡେଟ୍ରେ ସହଯୋଗ କରୁଛି। ଆମେ ସଂଗଠନ କରିବା ପୂର୍ବରୁ କ'ଣ କହିପାରିବୁ ନା ଆଜ୍ଞା, ଡ୍ରାଇଭରକୁ କେହି ସଚେତନ କରୁନଥିଲେ। ସବୁ ସଂସ୍ଥାକୁ, ପୋଲିସ ହେଉ, ଆମର ଗଭର୍ଣ୍ଣମେଣ୍ଟ ହେଉ, ସବୁ ଆମର ଯେମିତି NGO ସଂସ୍ଥା ସବୁ ସଚେତନ କରନ୍ତି, କିନ୍ତୁ ଡ୍ରାଇଭରକୁ କେହି ସଚେତନ କରୁନଥିଲେ।
ଆପଣଙ୍କ ସଂଗଠନ ଡ୍ରାଇଭର ଆଉ ଗୋଟେ କୋଉଠି ଭୁଲ କଲା, ସଂଗଠନ ନୁହେଁ ଆଉ ଅଲଗା ସଂଗଠନ ଭୁଲ କଲା, ଯଦି ଆପଣମାନେ ବଦନାମ ହେବେନି?
ହଁ, ସେଟା ତ ବଦନାମ ହେବ ଜଣେ।
ଯଦି ସେ ଆପଣ ଡ୍ରେସ୍ ପିନ୍ଧି ନାହାନ୍ତି, ସିଏ ବି ଡ୍ରାଇଭର, ସିଏ ବି ଭୁଲ କଲେ ଆପଣମାନେ ବଦନାମ ହେବେ।
ସେ ବି ଡ୍ରାଇଭର। ନାଇଁ, ବର୍ତ୍ତମାନ ଆମେ ଯେତିକି ସୋସିଆଲ ମିଡ଼ିଆରେ ସଚେତନ କରୁଛୁ, ହୁଏତ 100% ନହେଲେ ବି 80% ଡ୍ରାଇଭର ଚେଞ୍ଜେସ୍ ଆସିବ।
ଆକ୍ଚୁଆଲି ଆଜ୍ଞା, ଭୁଲଟା ଦୁନିଆ ସାରା କରୁଛି, ସବୁ ଉଠା ଡ୍ରାଇଭର ଉପରେ। ଡ୍ରାଇଭର କୋଠ ପୁଅ କ'ଣ ଗୋଟେ କୁହାଯାଏ ଯେମିତି ସେମିତି। ମଦ ଦେଖନ୍ତୁ ଦୁନିଆ ସାରା ପିଉଛି, କିନ୍ତୁ ମଦୁଆ ଲିଷ୍ଟରେ ଷ୍ଟାମ୍ପ ମରା ହେଇଛି ଡ୍ରାଇଭର ପିଠିରେ। ଆଉ ଏଇ ଯେଉଁଟା କହିଲେ ରାସ୍ତାରେ ଝିଅମାନେ ଠିଆ ହେଇଥିବେ, ତାଙ୍କୁ ମାନେ ଗଲତ ଚିନ୍ତାଧାରା କରିବେ, ଏଇଟା କେଉଁ ଲୋକର ନାହିଁ, କାହା ଶରୀରରେ ନାହିଁ କହିଲେ? ସମସ୍ତେ ଦୁନିଆର ଯେତେ ଲୋକ ଅଛନ୍ତି, ଏକୁଟିଆ ପାଇଲେ ସେ ବି ଗୋଟେ ଚାନ୍ସ ଖୋଜିବ। କିନ୍ତୁ ଏହା ମୁଁ କହୁନି ଯେ ମାନେ ହଁ, ସମସ୍ତେ କରୁଛନ୍ତି ଆଜ୍ଞା, କିନ୍ତୁ ଡ୍ରାଇଭର କେବଳ ନାଁ ପଡ଼ୁଛି ଡ୍ରାଇଭରର। ଆପଣ ଦେଖନ୍ତୁ ଆମେ ହଁ, ହାଇଲାଇଟ୍ ହେବ ଆଉ ଯାହାର ସେ ଯେମିତି
ତ ତଳ ସ୍ତର ଲୋକମାନଙ୍କ ନାଁଟା ବେଶୀ ହାଇଲାଇଟ୍ ହେଇଯାଏ। ଆଉ ହୁଁ ହୁଁ ନାଇଁ, ସରକାର କହୁଥିଲେ ଯେ ରାସ୍ତାଘାଟରେ ଆଉ ଏନେ
ଯେମିତି ମଦ ଚେକିଂ ହେଲେ ଟ୍ରକ୍କୁ ଚେକିଂ କରିବା, BMW କାରକୁ ଛାଡ଼ିଦେବେ, ସେମିତି ହୁଏ ନା?
କିନ୍ତୁ BMW ଗାଡ଼ିରେ ବେଶୀ ଲୋକ ମଦ ପିଇ ରାତିରେ ଫେରନ୍ତି,
ହଁ, ମଦ ବି ଚଳୁଛି। ସେଇଟା ପରା ଆଇନଟା ସେଇଭଳିଆ ଆଇନଟା ହେଉଛି
ଗାଡ଼ିର ବ୍ରାଣ୍ଡ ଦେଖିକି ତାଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଛି।
ମେଣ୍ଟାଲିଟି ସେ ଗରିବର ମାଇପ ସମସ୍ତଙ୍କ ଶାଳୀ ଆଜ୍ଞା।
ଗରିବ ଲୋକ ପାଇଁ ସବୁବେଳେ କଷ୍ଟ ଆଜ୍ଞା, ଧନୀ ଲୋକ ପାଇଁ ସବୁ ମାଛାଳେ।
ନାଇଁ, ସରକାର ମଝିରେ କହିଥିଲେ ଯେ ରାସ୍ତା କଡ଼ରେ ମଦ ଦୋକାନ ରହିବନି, ଆଉ ଡ୍ରାଇଭର ମାନେ ପିଇବେନି, କିନ୍ତୁ ସେଇ ରାସ୍ତା ଉପରେ ବଡ଼ ତୀର ମରା ହେଉଛି, ଦୋକାନ ଖୋଲା ଅଛି।
ସେଇଟା ଦୋକାନ ଖୋଲା ଅଛି। ଏଇଟା ଗୋଟେ ମାନେ ଦେଖିକି ମାନେ ବହୁତ ଇଏ ଲାଗେ, ସରକାରଙ୍କ ନିୟମ କାହା ପାଇଁ ବୋଲିକି।
ହଁ, ଏଇଟା କାହା ପାଇଁ ମରା ହେଇଛି? ହଁ,
ମାନେ ବହୁତ ଜାଗାରେ ଆମେ ଅନୁମାନ କରିଛୁ। ମୁଁ ବି ଆଗରୁ ଶୁଣିଲି 100 ମିଟର 200 ମିଟର ଭିତରେ ରହିବା କଥା ବୋଲିକି।
ଆପଣ ସଂଗଠନ ଦାୟିତ୍ୱରେ ଅଛନ୍ତି, ମୁଖ୍ୟ ମୁଖ୍ୟ ମାନେ ମଦ ପିଅନ୍ତି ନା ନାହିଁ?
ଆମର ତ ଆଜ୍ଞା ଆଇଁଷ ବି ନାହିଁ, ନିଶା ବି ନାହିଁ।
ଆମେ ପିଉ କି ନା, ମୁଁ ଟିକେ ଟିକେ ନିଏ ଆଜ୍ଞା।
ଟିକେ ଟିକେ ନିଅ।
ହଁ, ନିଏ।
କ'ଣ କେଉଁ ବ୍ରାଣ୍ଡ ନେଲେ ଭଲ କାମ କରେ ମାଇଣ୍ଡଟାକୁ?
ବ୍ରାଣ୍ଡ ମାନେ ଦେଖନ୍ତୁ, ଆମକୁ ଗୋଟେ ଜିନିଷ ହେଉଛି, ଆମେ ଡ୍ୟୁଟିରେ ଅଛେ, ଗାଡ଼ି ଚଲାଉଛେ। ମୁଁ ପ୍ରଥମରୁ ଗାଡ଼ି ବି ଏବେ ଚଲାଉଥିଲି, ସେଇ ଟାଇମ୍ରୁ ବି ପିଉଥିଲି, କିନ୍ତୁ ଆଗରୁ ଗାଡ଼ି ଚଲେଇଲା ବେଳେ ବି ପିଇ ଦେଉଥିଲୁ। ଆଜି ସେ ଜିନିଷ ନାହିଁ। ପଛେ ପଛେ ଗାଡ଼ି ଥୋଇ ସାରିଲା ପରେ ରାତି ରୁତା ହୁଏ। ବର୍ତ୍ତମାନ ବି ଆମେ କେବେ କେମିତି ଧରନ୍ତୁ।
ଏ 5 ଲକ୍ଷ ଲୋକଙ୍କର ଟେନସନ୍ ବି ମୁଣ୍ଡରେ ବହୁତ ଅଛି। କେମିତି ରାତିରେ ଶୁଅନ୍ତି ନା ନାହିଁ?
ବହୁତ ଦିମାଗ ଖରାପ ହେଇଯିବ। ନାଇଁ, ରାତିରେ ବି ସବୁ କାମ ଆମର ସବୁ କାମ ବାଣ୍ଟି ଦେଇଛୁ, ସବୁ ସିଷ୍ଟମରେ ହୁଏ।
ନା କାମ ବାଣ୍ଟି ଦେଇଛନ୍ତି?
ଆଉ ମୁଁ ଯଦି କହିବି ନା, ମୁଁ ପୁରା ସେ ଇଏ ବ୍ରାହ୍ମଣ।
ଆରେ ଯିଏ ମନା କରନ୍ତି ସିଏ ମାଡ଼ୁଆ।
ହଁ, ସିଏ ହେଉଛନ୍ତି ମାଡ଼ୁଆ।
ଯଦି ସିଏ କହୁଛି ମୁଁ ପିଉନି, ସିଏ କହୁଛି ମୁଁ ପିଉନି, ତାହେଲେ ଏତେ ଟଙ୍କାର ରାଜସ୍ୱ ଆସୁଛି କୋଉଠି? ଆଉ 80 ଭାଗ ମଦୁଆ ବୋଲି ଓଡ଼ିଶାରେ ହାଲା କେମିତି ହେଉଛି?
ସବୁ।
ସମସ୍ତେ କୁହନ୍ତି, କ୍ୟାମେରା ପାଖରେ କେହି କୁହନ୍ତିନି। ଆପଣ ଧନ୍ୟବାଦ, ଓପନଲି କହିଲେ।
କେହି କୁହନ୍ତିନି।
ଯଦି ମଣିଷ ରିଲାକ୍ସ ପାଇବା ପାଇଁ ସରକାର ଟଙ୍କା ଦେଇକି ଟ୍ୟାକ୍ସ ଦେଇକି ମଦ ପିଇଲା, କିଛି ଖରାପ ନାହିଁ। କିନ୍ତୁ ଅତ୍ୟଧିକ ଗାଲୁଆ ଅଛନ୍ତି, ଡେଲି ପିଉଥିବେ, କହିବେ ଆମେ ପିଉନା।
ପିଉନୁ, ବାବା ଇଲାଚି ଖାଇଦେବେ।
ଏଇ ନିହାତି, କିନ୍ତୁ ଆପଣମାନେ ପିଅନ୍ତୁ, ବଢ଼ିଆ ନାହିଁ, କିନ୍ତୁ ଆପଣ ଡ୍ରାଇଭରମାନଙ୍କୁ ସଚେତନ କରାଇବେ।
ନା, ନିହାତି ଭାବରେ।
ଦର୍ଶକ ବନ୍ଧୁ, ଆପଣ ଜାଣୁଥିଲେ ଆଜି ପୁରା ଖୁଲମ ଖୁଲା ଆମ ସହିତ ଥିଲେ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ଭାଇ ବା ଡାକନା ଅଜୁ ଭାଇ ବୋଲିକି ଆମେ ଜାଣିଛୁ ସମସ୍ତେ, ଆଉ କେଶର ମଧ୍ୟ ଅଛନ୍ତି ଆଦିତ୍ୟ ପ୍ରସାଦ ବେହେରା। ଆମେ ଆଲୋଚନା କରୁଥିଲେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି, କାହିଁକିନା ଆମେ ଜାଣିଛନ୍ତି ପାଖାପାଖି ଓଡ଼ିଶାରେ କେତେ ଲୋକ ଅଛନ୍ତି ଡ୍ରାଇଭର କାମ କରୁଛନ୍ତି, କେତେ ପରସେଣ୍ଟ ଅଛନ୍ତି?
ମାନେ ଡ୍ରାଇଭର କାମ କରୁଛନ୍ତି କହିଲେ ତ 7 ଲକ୍ଷ ଖଣ୍ଡେ ହେବେ, କିନ୍ତୁ ଆମ ସଂଗଠନରେ ବର୍ତ୍ତମାନ 5 ଲକ୍ଷ ଯୋଡ଼ି ହେଇଛନ୍ତି।
ଯାହା ହେଉ 7 ଲକ୍ଷ 8 ଲକ୍ଷ କି ଆଗକୁ ମଧ୍ୟ ଏ ଯେତିକି ଗାଡ଼ି ବାହାରୁଛି ସମସ୍ତ ଗାଡ଼ି ପାଇଁ ଡ୍ରାଇଭର ମଧ୍ୟ ଆବଶ୍ୟକତା ଅଛି। ଯେ ଡ୍ରାଇଭରମାନଙ୍କର ସୁବିଧା ସୁଯୋଗ ଦିଆଯିବ, ନିହାତି ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ଆଉ ସମାଜରେ ଯେଉଁ ଡ୍ରାଇଭରମାନଙ୍କ ପ୍ରତି ବ୍ୟବହାର କଳୁଷିତ କରୁଥିବା ଲୋକମାନେ ଅଛନ୍ତି ସେମାନେ ସୁଧୁରିବେ ମଧ୍ୟ। କାହିଁକିନା ଆମେ ଅନେକ ସମୟରେ ଦେଖିଛୁ ରାସ୍ତା ଉପରୁ ଜୋର ଜବରଦସ୍ତ ଅନେକ ଡ୍ରାଇଭରମାନଙ୍କୁ ପୋଲିସ ଅଟକେଇବ, ବାଉଁଶ ଗାଡ଼ିକି ଅଟକେଇବ, କାହିଁକିନା ଅଟକେଇବା ପଛରେ ଠେଙ୍ଗା ଧରି ଅଟକାଯାଉଛି। କେଉଁ ଅଧିକାରରେ ଗୋଟେ ଡ୍ରାଇଭର ଆଗରେ ଠିଆ ହେଇକି ପୋଲିସ ପାଇପ୍ ଧରିକି ଆଉ ଠେଙ୍ଗାରେ ଉଠିବା ପାଇଁ ଅଧିକାର ଅଛି କି? ଏଇ କଥା ଉପରେ ଆପଣ କାହିଁକି କହୁନାହାନ୍ତି କିଛି?
ନାଇଁ, ନିହାତି ଭାବରେ।
ଏଇ ଯେଉଁ ପାଇପ୍ ଠେଙ୍ଗା ବାଉଁଶ ଧରିକି ରଖୁଛନ୍ତି,
ଆମେ ଉପସ୍ଥାପନା କରୁ।
ଏଇଟା ହେଉଛି, ଏଇଟା କହୁଛୁ ବି ଆମେ।
ଆପଣ କାହିଁକି କେବେ କିଛି କହୁନାହାନ୍ତି? ହଁ,
ମାନେ ମଝିରେ ଆମର ଦାବି ବି ଥିଲା ପୂର୍ବ ଟାଇମ୍ରେ ଯେ ପୋଲିସ ପ୍ରଶାସନ ତରଫରୁ ଡ୍ରାଇଭରମାନଙ୍କୁ ଯେଉଁ ମାନେ ହଇରାଣ କରାଯାଉଛି ରାସ୍ତାଘାଟରେ, ସେଇଟା କରା ନଯାଉ ବୋଲିକି। ଏବେ ଆଗ ଯେମିତି ହଇରାଣ କରୁଥିଲେ, ଏବେ ଆମ ସଂଗଠନଟା ବଡ଼ ହେଇଗଲା ପରେ ଆମେ ନା, ଆମେ ବି ଏବେ ରେଡ଼ି ହେଇଗଲୁ ନା।
ନାଇଁ, ଆପଣ ଗାଡ଼ିରେ ଠେଙ୍ଗା ପୁରୁନାହାନ୍ତି, ଯିଏ ଅଟକେ ଠେଙ୍ଗା ରେଡ଼ି ହେଲେନି ତ ଯିଏ ଠେଙ୍ଗା ଦେଖେଇବ।
ଏବେ ଟିକେ ଯେମିତି ହଉ କମିଛି ସେ ସବୁ ଜିନିଷ, ମାନେ ଆଉ ଆଗ ଭଳିଆ ହଉନି।
ହଁ,
ଦେଖିବାକୁ ମିଳିଲେ ବି କମ୍ ଜାଗାରେ ଦେଖିବାକୁ ମିଳିବ।
ବିନା ଦୋଷରେ ଯଦି ଠେଙ୍ଗା ଦେଖାଯାଉଛି ଆପଣଙ୍କୁ ରାସ୍ତାରେ, ଆପଣ ବାଡ଼େଇଲେ କିଛି ଭୁଲ ନାହିଁ ତ? ନା ଭୁଲ ଅଛି?
ନାଇଁ, ଡ୍ରାଇଭର ଏବେ ବହୁତ ସଚେତନ, ମୋବାଇଲ ପୁରା ଭଲ ୟୁଜ୍ କରୁଛି। ଆଉ ଏବେ ଝାରସୁଗୁଡ଼ା କିଛି ଦିନ ଆଗରୁ ପଇସା ଲାଞ୍ଚ ନେଉଥିଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ହେଲା ପରେ ତାକୁ ସସ୍ପେଣ୍ଡ କରାହେଲା।
ହଁ,
ସେମିତି ବର୍ତ୍ତମାନ ଡ୍ରାଇଭର ଆରଟିଓ ବାଲା ବି ସାବଧାନରେ କାମ କରୁଛି, ଡ୍ରାଇଭର ବି ଆମର ସାବଧାନ ରହୁଛି।
ନାଇଁ, ଭଲ ମୋବାଇଲ ଆପଣ ଡ୍ରାଇଭର ମାନଙ୍କୁ ଦେଉଛନ୍ତି ନା ସେ କିଣିକି ଆଣୁଛନ୍ତି?
ନାଇଁ, ସବୁ ଡ୍ରାଇଭର ଅଛନ୍ତି।
ହଉ ଠିକ୍ ଅଛି, ଯେ ଗାଡ଼ିରେ ବସି ରିଲ୍ସ ଫିଲ୍ସ କରୁନାହାନ୍ତି ତ ଚଲେଇଲା ବେଳେ?
ଆଜି ଆଉ ଗୋଟେ ଜିନିଷ ଆଜ୍ଞା, ଡ୍ରାଇଭର ଆଜିକା ଡେଟ୍ରେ ପିଲା ବିଟେକ୍ କରି ବି ଗାଡ଼ି ଚଲାଉଛି ଆଜ୍ଞା, ଡିପ୍ଲୋମା କରିକି।
ନାଇଁ, ମୋର ପ୍ରଶ୍ନ ରହିଲା, ଭଲ ମୋବାଇଲ ରହିଲା ମାନେ ମନ ଆଉ ବାରମ୍ବାର ଦେଖିବା ପାଇଁ, ଯଦି ବସିକି ଷ୍ଟେରିଂ ଚଲା ରିଲ୍ସ ଫିଲ୍ସ କଲା
ନାଇଁ, ରିଲ୍ସ ଶୁଣନ୍ତୁ, ରିଲ୍ସ ସବୁ କରୁଛି ଆଜ୍ଞା। ରିଲ୍ସ ସମସ୍ତେ କରୁଛନ୍ତି, ରିଅଲ ନାହିଁ। ରିଲ୍ସ ତ ରିଲ୍ କ'ଣ ରିଅଲ ତ ନାହିଁ ନା, ରିଲ୍ସ କରୁଛନ୍ତି ସମସ୍ତେ।
କ'ଣ
ଆମ ତରଫରୁ ଆମ କର୍ତ୍ତବ୍ୟ, ଆମେ ସଚେତନ କରୁଛୁ ଯେ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁନି କି ନିଶା ଖାଇ ଗାଡ଼ି ଚଲାନ୍ତୁନି।
ମାନେ ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରିଛି, ଏଇ ସ୍ଲୋଗାନଟା ଦିଅନ୍ତୁ।
ନିହାତି।
ହଁ, ଗାଡ଼ି ଠିଆ କଲା ପରେ ତମେ ରିଲ୍ କର, ଆମେ ବୁଝଉଛୁ ସବୁବେଳେ ବତଉଛୁ ଗାଡ଼ି ସାଇକେଲ କର।
ଆଜି ନହେଲେ କ'ଣ ଆଜ୍ଞା, ସରକାର ସଚେତନ କରି କରି 80% ଡ୍ରାଇଭର ମଦ ପିଉଥିଲେ, ଆଜି 80% ପିଉନାହାନ୍ତି। ସରକାର ସଚେତନ କରିନାହାନ୍ତି, ମହାସଂଘ ସଚେତନ କରିଛି।
କେତେ ଆକ୍ଟିଭ ଅଛନ୍ତି ବର୍ତ୍ତମାନ ପାଇଁ? ଯଦି ଏଇଟା ଦାବି ସରକାର ନ ଶୁଣିଲେ ଭୁବନେଶ୍ୱର ଜିଲ୍ଲା ସ୍ତରର ଗ୍ରୁପ୍ ମିଟିଂ ଚାଲିବ?
ଆମେ ଯଦି ଚାହିଁ, ମାନେ ଯଦି ନ ହୁଏ କିଛି, ଆମେ ବୁଧବାର ପର୍ଯ୍ୟନ୍ତ ହୁଏତ ରହିବୁ।
କେତେ ଦିନ ଟାଇମ୍ ଦେଇଛନ୍ତି, କେତେ ଦିନ ଟାଇମ୍ ସରକାରକୁ ଦେବେ ଦାବି?
ବୁଧବାର ଦିନ ଆମର ଅଧିକାଂଶ ପିଲା ଆସିବାର ଅଛି, ଦେଖିବୁ ତା ଭିତରେ କ'ଣ ହେଉଛି। ଯଦି ନ ହୁଏ ତାହେଲେ ଚାଲିଲୁ ଘରକୁ। ଖାଲି ଏଇଠୁ ଡିକ୍ଲେୟାର କରିଦେବୁ ପ୍ରେସ୍ ମିଟ୍ ଆପଣମାନଙ୍କ ମାଧ୍ୟମରେ ଯେ ମାନେ ଆମେ ଏତିକି ତାରିଖରୁ ଆମେ ଗୋଟେ ସପ୍ତାହ, ଯଦି ନ ଶୁଣିଲେ ଗୋଟେ ସପ୍ତାହ ପାଇଁ ପଖାଳ ଖାଇ ଘରେ ଶୋଇବୁ।
ଯଦି ଲଲିପପ୍ ପୁଣି ଦେଲେ ସରକାର,
ନାଇଁ, ଏବେ ଆଉ ଖାଉନୁ ଆଜ୍ଞା ଲଲିପପ୍। ସେଟା ଜାଣିଗଲୁ। ପ୍ରଥମେ ପ୍ରଥମେ ଆମେ ଛୋଟ ଥିଲେ ଚକୋଲେଟ୍ ଭଲ ଲାଗେ ଛୁଆକୁ, ବଡ଼ ହେଲା ପରେ ଭଲ ଲାଗେନି। ସେଇ ପ୍ରକି ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ଲଲିପପ୍ ଦେଇଦେଲେ ବି ଆମେ ଧରିକି ପଳଉଥିଲୁ ମୁଠେଇକି। ବର୍ତ୍ତମାନ ଟାଇମ୍ରେ କୋଉଟା କ'ଣ ଆମେ ଚିହ୍ନି ଦେଇ ସାରିଲୁଣି ଆଜ୍ଞା।
ନ ଲଢ଼େଇ ଜୋରଦାର ହେବ ଫାଇନାଲ।
ଲଢ଼େଇ ଜୋରଦାର ହେବ, ହଁ, ଫାଇନାଲ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଉ ଦେଖୁଥିଲେ ସୁଧାଂଶୁ ଆଟ୍ 8ରେ ମୋ ସହିତ ଥିଲେ ସଭାପତି ଏବଂ କୋଷାଧ୍ୟକ୍ଷ। ଏଠି ବଡ଼ ପ୍ରଶ୍ନ ହେଉଛି, ସରକାର ଶୁଣନ୍ତୁ, କାହିଁକିନା ଏମାନଙ୍କ ଦାବିକୁ ପୂର୍ବ ସରକାର ସମୟରେ ବର୍ତ୍ତମାନର ସରକାରର ଅନେକ ବିଧାୟକ, ଅନେକ ନେତା ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, କାହିଁକିନା ଡ୍ରାଇଭରମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇବା ହକଦାର। ତାହେଲେ ଆଜି କାହିଁକି ସରକାର ଶୁଣୁନାହାନ୍ତି? ନିହାତି ଶୁଣନ୍ତୁ, କାହିଁକିନା ଏଇଭଳି ତଳସ୍ତର ଲୋକମାନଙ୍କୁ ଆପଣ ଆଗକୁ ନେଲେ ଲୋକଙ୍କ ସରକାରର ଯେଉଁ ଡାଇଲଗ୍ଟି ଆପଣଙ୍କୁ ଅଛି ନିହାତି ଭଲ ଲାଗିବ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।